ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଲେଟେଷ୍ଟ ଜବ୍ର ଇନଫର୍ମେସନ୍ ଦେଖ୍ମା, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର କ୍ଲର୍କ ପୋଷ୍ଟ। ଆମର୍ ବରଗଡ଼ ଜିଲ୍ଲା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଜିଲ୍ଲାରେ ଏ କ୍ଲର୍କ ପୋଷ୍ଟ ଆସିଛି। ତ କେନ୍ତା କରି ଜାନବେ? ଗୁଗୁଲ୍ କ୍ରୋମ୍କେ ଯିମା। ଗୁଗୁଲ୍ କ୍ରୋମ୍ରେ district.ecourts.gov.in search କରିବେ। ସର୍ଚ୍ଚ କଲା ପରେ ଏନ୍ତା ଗୋଟେ ମ୍ୟାପ୍ଟେ, ମାନଚିତ୍ରଟେ ଦେଖାଯିବା। ଏନ୍ତା ମାନଚିତ୍ରଟେ ଦେଖାଯିବା। ତାପରେ ଇନୁ ଆମର ଠିକ୍ ଓଡ଼ିଶାକେ କ୍ଲିକ୍ କରିବେ, ଓଡ଼ିଶା ଷ୍ଟେଟ୍କେ କ୍ଲିକ୍ କରିବେ। ସରି, ଓଡ଼ିଶାକେ କ୍ଲିକ୍ କର୍ମା। ଓଡ଼ିଶାକେ କ୍ଲିକ୍ କଲା ପରେ ଓଡ଼ିଶାର ମାନଚିତ୍ର ପରେ ପଲେଇ ଆଇବା, ଓଡ଼ିଶାର ମାନଚିତ୍ର। ତାପରେ ଯେନ୍ ଡିଷ୍ଟ୍ରିକ୍ଟର ଜବ୍ ଇନଫର୍ମେସନ୍ ଦେଖବାର୍ ଲାଗି ଚାହୁଁଛନ୍, ସେତିକି କ୍ଲିକ୍ କରିବେ। ତ ଆମେ ବରଗଡ଼କେ କ୍ଲିକ୍ କର୍ମା। ବରଗଡ଼କେ କ୍ଲିକ୍ କଲା ପରେ ବରଗଡ଼ର ଡିଷ୍ଟ୍ରିକ୍ଟ ସେସନ୍ କୋର୍ଟ ପଲେଇ ଆସ୍ବା। ତାପରେ ସ୍କ୍ରୋଲ୍ କର୍ମା, ସ୍କ୍ରୋଲ୍ କର୍ମା। ସ୍କ୍ରୋଲ୍ କଲା ପରେ ତଲେ ଅପସନ୍ ଅଛି, ଏଇଟା ରିକ୍ୱାରମେଣ୍ଟ ଅପସନ୍ ଅଛି, ସେନୁ କ୍ଲିକ୍ କର୍ମା। ସେନୁ କ୍ଲିକ୍ କଲେ ତଲେ ଏହାର ଯେନ୍ PDF format ଅଛି ଦେଖନ୍ତୁ, ସରି, junior clerk cum copyist, stenographer ବି ଆସିଛି, ଅମିନ୍ ବି ଅଛି। ଏ ଡାଉନଲୋଡ଼ ଅପସନ୍କେ କ୍ଲିକ୍ କରିବେ। ଡାଉନଲୋଡ଼ ଅପସନ୍ କ୍ଲିକ୍ କଲେ ଏ PDF ଫାଇଲ୍ଟା ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଇଗଲେ ତାହାକେ ଓପନ୍ କରିବେ। ଓପନ୍ କଲେ, ସରି, ଓପନ୍ କଲେ ଦେଖିବେ ଏଇଟା ବରଗଡ଼ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟର information. Junior clerk cum copyist post ହେଇଛି, ଷ୍ଟେନୋଗ୍ରାଫର ଅଛି, ଅମିନ୍ ବି ଅଛି। ନେକ୍ସଟ ତାର ଇନଫର୍ମେସନ୍ ଦେଖବାର୍ ଲାଗି ଚେଷ୍ଟା କର୍ମା। ଏଇଟା ହଉଛି ତାର ଡିଟେଲ୍, କେତେଟା କ୍ଲର୍କ ପୋଷ୍ଟ ଅଛି। ଟୋଟାଲ୍ 7ଟା। ଅନରିଜର୍ଭ ଟୋଟାଲ୍ ତିନିଟା ପୋଷ୍ଟ, ଓମେନ୍ ଲାଗି ଗୋଟେ, ST ଲାଗି 0 ଅଛି। SC କ୍ୟାଟାଗୋରୀରେ ଟୋଟାଲ୍ ତିନିଟା ପୋଷ୍ଟ, SEBCରେ ଗୋଟିଏ। ହେନ୍ତା ଷ୍ଟେନୋଗ୍ରାଫରରେ ଅଛି, ଷ୍ଟେନୋଗ୍ରାଫରରେ ଏଇଟା ଗୋଟେ, ଟୋଟାଲ୍ ଦୁଇଟା ପୋଷ୍ଟ, ଅନରିଜର୍ଭ ଲାଗି ଗୋଟେ, ST ଲାଗି ଗୋଟେ। ନେକ୍ସଟ ହେନ୍ତା ଅମିନ୍ ଲାଗି ଗୋଟେ ପୋଷ୍ଟ ଅଛି। ନେକ୍ସଟ ଇନଫର୍ମେସନ୍ ଯିମା। ଏଇଟା ହେଉଛି ଏଲିଜିବିଲିଟି କ୍ରାଇଟେରିଆ। +3 ପାସ୍ କରିଥିବାର କଥା ରେକଗ୍ନାଇଜ୍ ୟୁନିଭର୍ସିଟିରେ, କମ୍ପ୍ୟୁଟର DCA କିମ୍ବା PGDCA କରିଦେବାର କଥା। ନେକ୍ସଟ ଏଜ୍ ହେଉଛି 18ରୁ 38। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ 18ରୁ 38 ହେଇଗଲାନ। ଆଉ ଓଡ଼ିଆ ପଢ଼ିଥିବାର କଥା, ଆଟଲିଷ୍ଟ ସ୍ପିକ୍ ବୋଲେ କହିପାରୁଥିବାର କଥା, ଲେଖିପାରୁଥିବାର କଥା, ପଢ଼ିପାରୁଥିବାର କଥା, at least in Odia equivalent primary ସ୍କୁଲରେ ଓଡ଼ିଆ ଥିବାର କଥା। ଆଉ ବଢ଼ିଆ କ୍ୟାରେକ୍ଟର ହେଇଥିବାର କଥା, ଫିଜିକାଲି ଭଲ୍ ହେଲ୍ଥ ଥିବାର କଥା, କିଛି ପ୍ରୋବ୍ଲେମ୍ ନାଇଁ ଥିବାର କଥା, ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବାର କଥା। ନେକ୍ସଟ ଏଇଟା ଅମିନ୍ ଲାଗି ସବୁ ପଢ଼ିଦେବି ଏନ୍ତା। ଆଉ ଏଇଟା ଏତ୍କି ଭିତରେ ତାକୁ ନେଇକି ସ୍ପିଡ଼ ପୋଷ୍ଟ କରିକରି ଆମେ ପହଞ୍ଚାମା। 28 ତାରିଖ 8 ମାସ, ଟାଇମ୍ ବହୁତ ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର କରିଦେବେ, ନିଜେ ବି ଯାଇକରି ଡ୍ରପ୍ ବକ୍ସ ନ ପକେଇ ପାରବେ। ଏଇଟା ହେଉଛି ତାର ସିଲାବସ୍ କ୍ଲର୍କ ଲାଗି। ଇଂଲିଶ, ଏରିଥମେଟିକ୍, GK 100, 100, 100, 300। ଏଇଟା ହେଉଛି 2 ଘଣ୍ଟା, ଘଣ୍ଟେ, ଘଣ୍ଟେ। କମ୍ପ୍ୟୁଟର ବି 100 ମାର୍କ, କମ୍ପ୍ୟୁଟର ବି 100 ମାର୍କ ଅଛି। ଭାଇବା ଭଏସ୍ ଟେଷ୍ଟ 45 ମାର୍କ। ହେନ୍ତା ଷ୍ଟେନୋଗ୍ରାଫର ଲାଗି ବି ଅଛି। ତାର ଫୁଲ୍ ସିଲାବସ୍ ଦେଖମା। ଦେଖୁନ୍, ଇଂଲିଶ ଅଛି ଏସେ ରାଇଟିଂ 30 ମାର୍କ, ଲେଟର୍ କିମ୍ବା ଆପ୍ଲିକେସନ୍ 20 ମାର୍କ, ଓଡ଼ିଆ ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ 15 mark, one English passage to be translated into Odia, ଗୋଟେ ଇଂଲିଶ ପେସେଜ୍ ଟ୍ରାନ୍ସଲେଟ୍ କରିବେ 15 ମାର୍କ, ଆଉ ସମରି ଲେଖିବେ 20 ମାର୍କ। ଏଇଟା ହେଉଛି ଇଂଲିଶର ସିଲାବସ୍। ହେନ୍ତା ମ୍ୟାଥର, ଏରିଥମେଟିକ୍ର ସିଲାବସ୍ ହେଉଛି HCF, LCM, simple compound, simple and compound practice, percentage, profit loss, mixture, partnership, average, rate, tax, insurance, square, cube, ସବୁ ଅଛି, ପ୍ରୋବ୍ଲେମ୍ ଅଛି, ଏଜ୍ ପ୍ରୋବ୍ଲେମ୍। ଏଇଟା କମ୍ପ୍ୟୁଟରର ଇଜିଟା, କମ୍ପ୍ୟୁଟର ଇଜି, ଟେବୁଲ୍ ଇନସର୍ଟିଂ କରିବା ସ୍କିଲ୍ ପାଇଁ ଏଇଟା ସବୁ ଜାଣିବେ ଆପଣ। ନେକ୍ସଟ ଯିମା। ଏଇଟା ଜିକେର general knowledge of current event, current affair ତମ। ନେକ୍ସଟ ଯିମା। ଏଇଟା ସବୁ ମିନ୍ ଫମିନ୍ର ଅଛି ସିଲାବସ୍। ନେକ୍ସଟ ଯିବା, ଏଇଟା ପଢ଼ିଦେବି। ନେକ୍ସଟ ସବୁ ଜିଲ୍ଲା ଲାଗି ଆସିଛି ଏଇଟା। ନେକ୍ସଟ ଯିବା। ଏଇଟା ହେଉଛି ତାର ସାଇଟ୍। ଇ ସାଇଟ୍ ବରଗଡ଼ ଡିଷ୍ଟ୍ରିକ୍ଟର ଆମେ ଯେନ୍ ଆସିଛୁ ଲେଟର୍ ପାଇପାରମା। ନେକ୍ସଟ ଏହି ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଇ ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଇଟା ସବୁ ଫିଲ୍ଅପ୍ କରିବେ। କେନ୍ ପୋଷ୍ଟ ଲାଗି ଆପ୍ଲାଏ କରିଛନ୍, ଫଟୋଗ୍ରାଫ ଗୋଟେ ଦେବେ। ଆଉ ଏଇଟା ଏନେ ସବୁ ଫିଲ୍ଅପ୍ କରି କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ, ସବୁ ଡକୁମେଣ୍ଟ ଆଟାଚ୍ କରି କରି। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ।